ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ପୌଷ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଏ ପୂର୍ଣ୍ଣିମାକୁ ମଧ୍ୟ ଦେବ ଅଭିଷେକ ପୂର୍ଣ୍ଣିମା ବା ଦେବାଭିଷେକ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ସମସ୍ତ ଦେବାଦେବୀଙ୍କର ଅଭିଷେକ ଉତ୍ସବ ଅନୁଷ୍ଠିତ କରାଯାଇଥାଏ। ଦର୍ଶକ ବନ୍ଧୁ, ଘରେ ଆପଣମାନେ ଅନେକ କାର୍ଯ୍ୟ କରିବେ। ଏହା ସହିତ ଆପଣଙ୍କ ରାଶିରେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା। ଯେହେତୁ ପୂର୍ଣ୍ଣିମା ତିଥି ରହୁଛି ଏବଂ ରାତ୍ର 4ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ଏହା ଭୋଗ ହେବ। ଏହି ଦିନ ମାଆମାନେ ବ୍ରତ ଉପବାସ ଇତ୍ୟାଦି ରଖିପାରିବେ ଏବଂ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା ସମୟରେ କ୍ଷୀରର ଅର୍ଘ୍ୟ ଇତ୍ୟାଦି ପ୍ରଦାନ କରିବେ। ଛୋଟ ଛୋଟ ପିଲାମାନଙ୍କର ମଙ୍ଗଳ କାମନା କରି ଆପଣ ମଧ୍ୟ ମା ଲକ୍ଷ୍ମୀଙ୍କ ପାଖରେ ଏହି ଦିନ କ୍ଷୀରି ଭୋଗ ଲଗାଇବା ସହିତ ଘରେ ଶ୍ରୀ ସୂକ୍ତମ ଇତ୍ୟାଦି ପାଠ କଲେ ଅନେକ ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ରହୁଥିବାରୁ ଗୋ ସେବା ଆପଣ ଟିକେ ଅଧିକ କରନ୍ତୁ। ଅଟାରେ ଚିନି ଗୋଳେଇ ଗୋମାତାକୁ ଖାଇବାକୁ ଦେଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଏହି ଦିନ ଆପଣ ପ୍ରାତଃ ସ୍ନାନ ଯେତେବେଳେ କରୁଛନ୍ତି, ସ୍ନାନ ଜଳରେ ଧଳା ସୋରିଷ ବା ଶ୍ଵେତ ସୋରିଷ ପକାଇବେ। ସେଥିରେ ସର୍ବସଦୀ ପକାଇ ସ୍ନାନ କଲେ ଅଲକ୍ଷ୍ମୀ ଦୂରୀଭୂତ ହୋଇଥାଏ। ତତ୍ପରେ ଆପଣ ନୂତନ ବସ୍ତ୍ର ଇତ୍ୟାଦି ପରିଧାନ କରି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ କିମ୍ବା ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ଦର୍ଶନ କଲେ ଅନେକ ଶୁଭ ଫଳ ଗୁଡ଼ିକ ଜୀବନରେ ପ୍ରାପ୍ତି ହୋଇଥାଏ। ଏହି ଦିନ ବେଲଗଛ ମୂଳରେ ଆପଣ ପୂଜାର୍ଚ୍ଚନା କରିବା ସହିତ ଘିଅର ଦୀପଟିଏ ଲଗାଇବେ ଏବଂ ସେଠାରେ କର୍ପୂରରେ ଆଳତି ଇତ୍ୟାଦି କରିବା ସହିତ କ୍ଷୀର ଭୋଗ ଇତ୍ୟାଦି ଲଗାଇଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, ଯାହା ବିଶ୍ୱାସ କରାଯାଏ। ଏହି ଦିନ ପଞ୍ଚାଙ୍ଗର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଯେହେତୁ ପୂର୍ଣ୍ଣିମା ତିଥି ରହୁଛି, ଏହି ଦିନ ମିଥୁନ ଚନ୍ଦ୍ର ଅହରାତ୍ର ଭୋଗ ହେବ। କନ୍ୟା ରାଶିର ଘାତ ଚନ୍ଦ୍ର ରହିବ। ଘାତବାର ଯଦି ଦେଖିବା, ଧନୁ ରାଶି, ବିଛା ରାଶି ଏବଂ ମୀନ ରାଶିର ଘାତବାର ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିନ 10ଟା ବାଜି 31 ମିନିଟ୍ ଠାରୁ ଦିନ 11ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ଭୋଗ ହେବ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ଦିନ 9ଟା ବାଜି 20 ମିନିଟ୍ ଠାରୁ 10ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ଭୋଗ ହେବ। ତତ୍ପରେ ଦିନ 11ଟା ବାଜି 32 ମିନିଟ୍ ଠାରୁ ଦିନ 12ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 1 ବାଜି 44 ମିନିଟ୍ ଠାରୁ ଦିନ 3ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ପୁନଶ୍ଚ ରାତ୍ର 7ଟା ବାଜି 59 ମିନିଟ୍ ଠାରୁ ରାତ୍ର 10ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଏହି ଦିନ ଘରେ ଆପଣ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀ ସୂକ୍ତମ ଅଧିକରୁ ଅଧିକ ପାଠ କରନ୍ତୁ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ଆସିବ। ଦର୍ଶକ ବନ୍ଧୁ, କେଉଁ କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ଆସନ୍ତୁ ଜାଣିବା। ଯେହେତୁ ମିଥୁନ ଚନ୍ଦ୍ର ଏହି ଦିନ ଭୋଗ ହେଉଛି, ଏହି ଦିନ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶିରେ ସର୍ବାଧିକ ଶୁଭଫଳ ପ୍ରାପ୍ତି ହେବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଛି, ଯଥା କର୍କଟ, କନ୍ୟା, ବିଛା ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସାମାନ୍ୟତମ ରହିବ। ତେଣୁ ଉପରୋକ୍ତ ପ୍ରତିକାର ଗୁଡ଼ିକ କରିବା ସହିତ ଘରେ କ୍ଷୀରି କରି ମାଆଙ୍କ ପାଖରେ ଭୋଗ ଲଗାଇ ସପରିବାର ଆପଣ ଖାଆନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଛୋଟିଆ କାର୍ଯ୍ୟକ୍ରମଟି ପୌଷ ପୂର୍ଣ୍ଣିମା ଉପଲକ୍ଷେ ଥିଲା। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।